ଖଣ୍ଡପଡ଼ା ବ୍ଲକ ଅଧୀନ ବିଭିନ୍ନ ଗ୍ରାମରେ ଦୀର୍ଘ ବର୍ଷ ଧରି ସରକାରୀ ଜାଗାରେ ଅସ୍ଥାୟୀ ଭାବେ ଶହ ଶହ ଜନସାଧାରଣ ବାସଗୃହ ନିର୍ମାଣ କରି ରହି ଆସୁଥିଲେ ହେଁ ସେମାନଙ୍କୁ ବସୁନ୍ଧରା ଯୋଜନାରେ ଖଣ୍ଡପଡ଼ା ତହସିଲ ପ୍ରଶାସନ ଅଦ୍ୟାବଧି ଉକ୍ତ ଜାଗାର ପଟ୍ଟା ପ୍ରଦାନ କରିନାହିଁ। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଭୂମିହୀନ ଜନସାଧାରଣଙ୍କୁ ତହସିଲ ପ୍ରଶାସନ ଅଣଦେଖା କରିଆସୁଛି। ତେଣୁ ଭୂମିହୀନ ସମସ୍ତ ଜନସାଧାରଣଙ୍କୁ ଚିହ୍ନଟ କରି ତୁରନ୍ତ ଜାଗାର ପଟ୍ଟା ପ୍ରଦାନ କରିବା ଦାବିରେ ଭାରତୀୟ ବିକାଶ ପରିଷଦର ଆହ୍ୱାନ କ୍ରମେ ଶହ ଶହ ମହିଳା ଓ ପୁରୁଷ ଖଣ୍ଡପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ଆହ୍ୱାନ କ୍ରମେ 200ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାର ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜ୍ୟ ଉନ୍ନୟନ ଓ ନୟାଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଭୂମିହୀନ ଜନସାଧାରଣଙ୍କୁ ଜାଗାର ପଟ୍ଟା ପ୍ରଦାନରେ ତହସିଲ କର୍ତ୍ତୃପକ୍ଷ ଅବହେଳା ପ୍ରଦର୍ଶନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତିଙ୍କ ସମେତ ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ନିରଞ୍ଜନ ଦାସ, ରାଜ୍ୟ ଉପସଭାପତି, ଭାରତୀୟ ବିକାଶ ପରିଷଦ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ ବର୍ଷ ଧରି ଖଣ୍ଡପଡ଼ା ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଜନସାଧାରଣ ଘର କରି ରହିଥିଲେ ମଧ୍ୟ ସେମାନଙ୍କୁ ଅଦ୍ୟାବଧି ପଟ୍ଟା ମିଳିନାହିଁ। ସରକାରଙ୍କର ନିୟମ ଅଛି ପଟ୍ଟା ଦେବା ପାଇଁ, କିନ୍ତୁ ଦୀର୍ଘ 50 ବର୍ଷ, କିଏ 70 ବର୍ଷ, କିଏ 30 ବର୍ଷ ଏମିତି ସବୁ ଘରଦ୍ୱାର କରିଛନ୍ତି। ସେ ଗାଁରେ ଇଲେକ୍ଟ୍ରି ଅଛି, ଗାଁକୁ ନଳକୂଅ ଅଛି, ପାଣି ଅଛି, ସବୁ ସୁବିଧା ଅଛି। କିନ୍ତୁ ଅଥଚ 4 ଡିସିମିଲି ପଟ୍ଟା, ଘର ବାରି ପଟ୍ଟା ନଥିବା ଯୋଗୁଁ ତାଙ୍କ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି ସେ କ'ଣ ସୁବିଧା ଘରଟିଏ ପାଇପାରୁନାହାନ୍ତି। ସରକାର ଯେଉଁ ଆବାସ ଯୋଜନା ସେମାନେ ବଞ୍ଚିତ ହେଉଛନ୍ତି। ଆମେ ମୁଖ୍ୟ ଦାବି ହେଲା ଯେ ଆମେ ସେମାନଙ୍କୁ କେମିତି ପଟ୍ଟା ବ୍ୟବସ୍ଥା କରାଯାଉ ତହସିଲଦାରଙ୍କ ପକ୍ଷରୁ। ଯଦି ସମସ୍ତେ ପଟ୍ଟା ପାଇପାରୁଛନ୍ତି, ସେମାନେ କାହିଁ ନ ପାଇପାରିବେ? ଲୋକ ଜବରଦଖଲ କରିକି ଅଛନ୍ତି, ସେମାନଙ୍କୁ କେମିତି ପଟ୍ଟା ଦେଇପାରୁଛି ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ଅଥଚ ଗରିବ ଲୋକଟିଏ ପଟ୍ଟା ପାଇପାରୁନି। ଏଣୁ ଏହାକୁ ନିହାତି ଦରକାର ଚିହ୍ନଟ କରି ପଟ୍ଟା ଦିଆଯାଉ। ଯଦି ପଟ୍ଟା ଦିଆ ନଯିବ, ତାହେଲେ ଭାରତୀୟ ବିକାଶ ପରିଷଦ ପୁଣି ରାଜରାସ୍ତାକୁ ଓହ୍ଲାଇବ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ରିଟ୍ ପିଟିସନ୍ ଦାୟର କରିବାକୁ ଆମେ ବାଧ୍ୟ ହେବୁ। ଆମେ ଦାବିପତ୍ର ଆଡ଼ିସନାଲ୍ ତହସିଲଦାରଙ୍କୁ ଦେଲୁ। ତହସିଲଦାର ତ ନାହାନ୍ତି, ତେଣୁ ଆମକୁ ଦାବିପତ୍ର ଗ୍ରହଣ କଲେ ଏବଂ ଆଡ଼ିସନାଲ୍ ତହସିଲଦାର କହିଲେ, ମୁଁ ଆକୁ ଯେଉଁ ତହସିଲଦାର ଆସିଲା ପରେ ମୁଁ ଏହାର ପଦକ୍ଷେପ ନେବୁ, ଆମେ ଗାଁ ଗାଁ ଇନକ୍ୱାରି କରିବୁ, ଯେଉଁମାନେ ଅଛନ୍ତି ପାଇବାକୁ ହକଦାର ସେମାନଙ୍କୁ ଆମେ ପଟ୍ଟା ବ୍ୟବସ୍ଥା କରିବୁ ବୋଲି କହିଲେ।
ଜାତୀୟ ବିକାଶ ପରିଷଦ ତରଫରୁ ଖଣ୍ଡପଡ଼ା ତହସିଲ ଅନ୍ତର୍ଗତ ପ୍ରାୟ 10 ଗୋଟି ରାଜସ୍ୱ ମୌଜାରେ ଆଦିବାସୀ, ହରିଜନ, ଭୂମିହୀନ ଲୋକମାନେ ଗାଁ ସ୍ଥାପନା ଦିନଠାରୁ ବସବାସ କରି ରହୁଛନ୍ତି। ପ୍ରତ୍ୟେକ ସେଇ ଗାଁର ଅନ୍ୟ ଧନୀ ଶ୍ରେଣୀୟ ଲୋକମାନଙ୍କୁ ପଟ୍ଟା ଦେଇଥିଲେ ମଧ୍ୟ ରେଭିନ୍ୟୁ ଅଫିସରମାନେ ଏ ଗରିବ ଲୋକଙ୍କୁ ପଟ୍ଟା ଦେଇନାହାନ୍ତି। କାହିଁକି? ସେମାନଙ୍କୁ ହାତ ମଜୁରୀ ମୋଟା ଅଙ୍କର ଦେଇପାରିନାହାନ୍ତି। ତେଣୁକରି ସେମାନେ ଆମକୁ ଲିଖିତ ଆକାରରେ ଯେତେବେଳେ ଜଣେଇଲେ ଯେ ଦୁଇଥର ଆମେ ତହସିଲ ଅଫିସ ଘେରାଉ କରିଥିଲୁ, ଆଜି ହେଉଛି ତୃତୀୟ ଥର। ଆମେ ଆଜି ଦାବି ଦେଇଛୁ ଯେ ଏବଂ ତହସିଲଦାରଙ୍କୁ ମଧ୍ୟ ସୂଚେଇ ଦେଇଛୁ ଯେ 15 ଦିନ ମଧ୍ୟରେ ଯଦି କୌଣସି ପଟ୍ଟା ସେମାନଙ୍କୁ ଦେବା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଯଦି ଆରମ୍ଭ କରା ନଯାଏ, ତାହେଲେ ଆମେ ଆଗାମୀ ଦିନରେ 15 ଦିନ ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ରାଜରାସ୍ତାକୁ ଓହ୍ଲାଇବୁ, ଆବଶ୍ୟକ ସ୍ଥଳେ ହାଇକୋର୍ଟରେ ମଧ୍ୟ ଆଶ୍ରୟ ନେବୁ। ତେଣୁ ଆପଣମାନେ, ମୁଁ ଶୁଣିବାକୁ ପାଇଛି ଏଇ ଖଣ୍ଡପଡ଼ା ଅଞ୍ଚଳରେ କୌଣସି ତାମିଲ କମ୍ପାନୀକି ଏମାନେ ହଜାର ଶହ ଶହ ଏକର କସ୍କା ପ୍ରୋଜେକ୍ଟ ଟାଇମ୍ରେ ସରକାରୀ ଜମି ଲିଜ୍ ଦିଆହେଇଛି। ପ୍ରାଇଭେଟର ମଧ୍ୟ ହରିଜନ ଲୋକଙ୍କର ଜମି ଜବରଦସ୍ତ ପାଣ୍ଡିଆନ ନିର୍ଦ୍ଦେଶରେ ଏଇ ଖଣ୍ଡପଡ଼ା ତହସିଲଦାର, ସମ୍ପୃକ୍ତ RI ମାନେ ମଧ୍ୟ ବିନା ଶୁଣାଣିରେ ହରିଜନ ଜମି ମଧ୍ୟ ଟ୍ରାନ୍ସଫର କରାହେଇଛି। ତେଣୁକରି ଆଗାମୀ ଦିନରେ ଏଇ ଯଦି କସ୍କା ଡ୍ୟାମ୍ ଅଞ୍ଚଳ ଯେଉଁ ପାଞ୍ଚ ଖଣ୍ଡ ମୌଜା ଅଛି ବା ପଞ୍ଚାୟତ ଅଛି, ସେଇ ଯେଉଁ ଜମିରେ ଯେଉଁ ତାମିଲ ୱେଷ୍ଟବେଙ୍ଗଲର କମ୍ପାନୀ ଆସିକି ଯେଉଁ ସରକାରୀ ଜମିରେ ଲିଜ୍ ଦେଇଛନ୍ତି, ତୁରନ୍ତ ରଦ୍ଦ କରାଯାଉ ଏବଂ ହରିଜନ ଲୋକମାନଙ୍କୁ ଯେଉଁ ଜମି ଜବରଦସ୍ତି ନିଆଯାଇଛି ତାଙ୍କୁ ଫେରସ୍ତ ଦିଆଯାଉ। ଯଦି ନ ଦିଆଯାଉଛି, ତାହେଲେ ଆମେ ନୟାଗଡ଼ ଚକା ଜାମ୍ କରିବୁ। ନୟାଗଡ଼ ଜାମ୍ କରିକି ପ୍ରାୟ ହଜାର ହଜାର ଲୋକର ଗୋଟେ ଆଗାମୀ ଦିନରେ ଗୋଟେ ବିସ୍ଫୋରଣ ସୃଷ୍ଟି କରିବୁ, ଯଦ୍ୱାରା କି ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ, ତତ୍କାଳୀନ ତହସିଲଦାର ଏବଂ ତତ୍କାଳୀନ RI ମାନେ ସମସ୍ତଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତ ହେବୁ। ଆବଶ୍ୟକ ହାଇକୋର୍ଟରେ ମଧ୍ୟ ଆଶ୍ରୟ।
ବଳରାମ ପ୍ରସାଦ।
କୁହନ୍ତୁ।
ଉପରେ ଆମେ ବଳରାମପୁର ସିଧାମଲା ଜିପିର ଶହ ଶହ ଲୋକ ଆସି ଇଏ ଖଣ୍ଡପଡ଼ା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ନିରୀହ ଗରିବ ଲୋକମାନେ ମାନେ ଟିକେ ସାଧାରଣ ରେସିଡେନ୍ସଟେ କାଢ଼ି ପାରୁନାହାନ୍ତି, ସେମାନଙ୍କର ଘର ପଟ୍ଟା ନାହିଁ, ମାନେ ଆବାସଟିଏ ପାଇପାରୁନାହାନ୍ତି, ଇନ୍ଦିରା ଆବାସଟିଏ ପାଇପାରୁନାହାନ୍ତି, ଗୋଟେ କୌଣସି ସରକାରୀ ସହାୟତା ପାଇପାରୁନାହାନ୍ତି, କେବଳ ତାଙ୍କର ଜମି ମାନେ ଘର ପଟ୍ଟା ନଥିବା ଯୋଗୁଁ। ସେଇ ବାବଦରେ ଆମେ କ'ଣ ନୂତନ ଆଡ଼ିକୁ ଦାବି ପ୍ରଦାନ କରିବା ପାଇଁ ଖଣ୍ଡପଡ଼ା ତହସିଲକି ଆସିଛୁ। ଆମ ଦାବିପତ୍ର ଗ୍ରହଣ କରି ଆମକୁ 7 ଦିନ ଭିତରେ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଖଣ୍ଡପଡ଼ାରୁ କନକ ପ୍ରଧାନଙ୍କ ସହ ମାନସ କୁମାର ସେଠୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।